ନମସ୍କାର, ପ୍ରିୟାସ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏମିତି ତ ଚା ପିଇବା ପାଇଁ କୌଣସି ବି ସେମିତି ଖାସ୍ ସିଜନ୍ ଦରକାର ନାହିଁ। ସେ ଥଣ୍ଡା ଦିନ ହେଉ ବା ଗରମ ଦିନ, ଆମକୁ ଚା ହିଁ ଦରକାର ପଡ଼ିଥାଏ। କିନ୍ତୁ ଏବେ ତ ବର୍ଷା ଦିନ ଚାଲିଛି ଆଉ ଥଣ୍ଡା ଥଣ୍ଡା ପାଗରେ ଗରମା ଗରମ ଚାର ମଜା କିଛି ଅଲଗା ହିଁ ହେଇଥାଏ। ଏମିତି ତ ଚା ସମସ୍ତେ ଘରେ ବନାନ୍ତି, କିନ୍ତୁ ଯଦି ସଠିକ୍ ମାପରେ ଚା ବନା ନଯାଏ, ତାହେଲେ ଚାର ସ୍ୱାଦ ଏକଦମ ଅଧା ଅଧୁରା ରହିଯାଏ। ଆପଣମାନେ କେମିତି ପରଫେକ୍ଟ ଚା ବନେଇ ପାରିବେ, ସବୁ ଟିପ୍ସ ସେୟାର କରିବି ଆପଣମାନଙ୍କ ସହିତ। ଆଉ ଗୋଟେ ଥର ଏଇ ପ୍ରୋସେସ୍ରେ ଚା ବନେଇକି ଦେଖନ୍ତୁ, ଆପଣ ପୁରା ଫ୍ରେଶ୍ ହେଇଯିବେ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଆଶା କରିବି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଚା ବନେଇବା ପାଇଁ ପ୍ରଥମେ ଜିନିଷ ଯେଉଁଟା, ସେଇଟା ହେଉଛି ଆମେ ଯେଉଁ ଜାଗାରେ ଚା ବନେଇବା, ସେଇ ଜାଗାକୁ ଆମେ ଗ୍ୟାସ୍ ଉପରେ ରଖିବା ଆଉ ଗ୍ୟାସ୍ ଅନ୍ କରିବା। ଆଉ ଯେତେ କପ୍ ଚା ବନେଇବା ଆଉ ଯେଉଁ କପ୍ରେ ଆମେ ଚା ବନେଇବା, ସେଇ କପ୍ରେ ଆପଣମାନେ ପାଣିକୁ ମାପିକି ନିଅନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ କପ୍ରେ 2 କପ୍ ଚା ବନେଇବି ନା, ସେଇ କପ୍ରେ ମୁଁ ଏଠି ପ୍ରଥମେ ଗୋଟେ କପ୍ ପାଣି ମାପିକି ଦେଲି। ଏବେ ଆମେ ସେଇ କପ୍ରେ ମାପିକି ଅଧା କପ୍ରୁ କମ୍ ପାଣି ଆଡ଼୍ କରିବା। ଏଥିରେ ଆମେ 1/4 କପ୍ ମୁଁ ଏଠି ଏକ୍ସଟ୍ରା ପାଣି ଆଡ଼୍ କରୁଛି। ତ କାହିଁକି ଆଡ଼୍ କଲି, ମୁଁ ଆପଣମାନଙ୍କୁ ପଛରେ କହିବି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ହାଇ ଫ୍ଲେମ୍ରେ ଆମେ ପ୍ରଥମେ ପାଣିକୁ ଫୁଟିବା ପାଇଁ ଛାଡ଼ିବା। ଯେପର୍ଯ୍ୟନ୍ତ ପାଣି ନ ଫୁଟିଛି, ଚାପତି ବିଲକୁଲ ବି ପକାନ୍ତୁନି। ବହୁତ ଜଣ ଏଠି ଗଲତି କରିଦିଅନ୍ତି, ପାଣି ଥଣ୍ଡା ଥିଲା ଅବସ୍ଥାରେ ଚାପତି ପକାଇ ଦିଅନ୍ତି, ଯାହାଦ୍ୱାରା କି ଚା ଗୋଟେ କଷାଳିଆ ଟେଷ୍ଟ ଆସିଥାଏ। ପାଣି ଆମର ସେପଟେ ଫୁଟିବା ଭିତରେ ଆମେ ସବୁ ଅଲଗା ପ୍ରିପାରେସନ୍ କରିବା। ତ ଚାକୁ ଆଉ ଟିକେ ଫ୍ଲେଭରଫୁଲ୍ କରିବା ପାଇଁ ଏଠି ମୁଁ 1 ଇଞ୍ଚର ଅଦାକୁ ନେଇଛି। ତାର ଚୋପାକୁ ମୁଁ ବାହାର କରିନି। ଗୋଟା ଆପଣମାନେ ଏମିତି ଧୋଇକି ନେବେ, ଚୋପା ସହ ତାକୁ ଛେଚିବାକୁ ପଡ଼ିବ। ଆଉ ଖଣ୍ଡେ ଡାଲଚିନି, 4ରୁ 5ଟା ଗୋଲମରିଚ, ଗୋଟେ ଗୁଜୁରାତି, 2ଟା ଲବଙ୍ଗ, ବାସ୍ ଏତିକି ଆମକୁ ଏଠି ଦରକାର ମସଲା। ତ ଏବେ କ'ଣ କରିବା, ଗୋଟେ ହେମଦସ୍ତା ନେବା। ହେମଦସ୍ତାରେ ସବୁ ମସଲାକୁ ଦେଇକି ଆମେ ଦର ଛେଚା କରିକି ଆକୁ କୁଟି ନେବା। ଆକୁ ପେଷ୍ଟ ବନେଇବା ଦରକାର ନାହିଁ, କେବଳ ଦର ଛେଚା କରିବେ, ତାର ଅରିଜିନାଲ୍ ଫ୍ଲେଭରଟା ଆସିବ। ତ ଏବେ ଦେଖନ୍ତୁ, ଆମେ ଭଲ ଭାବରେ ଆକୁ ଛେଚି ନେଇଛେ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ସେପଟେ ଆମେ ପାଣି ବି ଗରମ କରିଥିଲେ, ସିଏ ଏବେ ଆମର ଫୁଟିଯିବଣି। ଚାଲନ୍ତୁ ଦେଖିବା। ତ ଏଇଠି ଦେଖନ୍ତୁ, ଆମର ପାଣି ଭଲ ଭାବରେ ଫୁଟି ଯାଇଛି। ଏବେ ଆମେ ଏଇଥିରେ ଗୋଟେ ତେଜପତ୍ର ପକାଇଦେବା ଆଉ ଛେଚିକି ରଖିଥିବା ଆମର ମସଲାକୁ ଏଥିରେ ଆଡ଼୍ କରିଦେବା। ତ ଏମିତି ହିଁ ଆପଣମାନେ ଚା ବନାନ୍ତୁ, ଦେଖିବେ ପରଫେକ୍ଟ ହିଁ ଚା ବନିବ। ତ ଏବେ ନା ହାଇ ଫ୍ଲେମ୍ରେ ସବୁ ଜିନିଷକୁ 1 ମିନିଟ୍ ପାଇଁ ଫୁଟେଇବା। ଟିକେ ଫୁଟିଗଲା ପରେ ଆମେ ଆଡ଼୍ କରିବା ଚାହାପତି। ତ 2 କପ୍ ମୁଁ ଚା ବନେଇବି, ସେଥିପାଇଁ 2 ଛୋଟ ଚାମଚ ଆମେ ଚାହାପତି ଆଡ଼୍ କରିବା। ତ ଚାହାପତି ଦେଇସାରିଲା ପରେ ଆମେ ଆଡ଼୍ କରିଦେବା ଏଠି ଚିନି। ତ 2 କପ୍ ଚା ପାଇଁ ମୁଁ ଏଠି 2 ଚାମଚ ଚିନି ଆଡ଼୍ କରୁଛି। ଆପଣମାନେ ନିଜ ହିସାବରେ ଆଡ଼୍ କରନ୍ତୁ କେତେ ମିଠା ଖାଇବେ। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଆଉ ଚାହାପତି ପକାଇଲା ପରେ ଆଉ 1 ମିନିଟ୍ ପାଇଁ ଆପଣମାନେ ଫୁଟେଇ ନିଅନ୍ତୁ। 1 ମିନିଟ୍ ଫୁଟିଗଲା ପରେ ଆମେ ଆଡ଼୍ କରିବା କ୍ଷୀର। ଏଠି ମୁଁ ସିଝା କ୍ଷୀର ନେଇଛି, ଆପଣମାନେ ଚାହିଁଲେ କଞ୍ଚା କ୍ଷୀର ନେଇପାରିବେ। ତ ଯେଉଁ କପ୍ରେ ମୁଁ ମାପିକି ଦେଇଥିଲି ପାଣି, ସେଇ କପ୍ରେ ମୁଁ 1 କପ୍ ଏଥିରେ ଦେଇଦେଉଛି କ୍ଷୀର। ତାମାନେ ଆମକୁ 2 କପ୍ ଚା ବନେଇବା ପାଇଁ 1 କପ୍ କ୍ଷୀର ଆଉ 1 କପ୍ ପାଣି ଦରକାର। ତ ଏକ୍ସଟ୍ରା ମୁଁ 1/4 କପ୍ ପାଣି ଦେଇଥିଲି, ସେଇଟା ଏଥିପାଇଁ ଦେଇଥିଲି, ଯେତେବେଳେ ଫୁଟି ଫୁଟି ଲାଷ୍ଟ ପର୍ଯ୍ୟନ୍ତ ଆସିବ ନା, ଚାଟା ଟିକେ କମିଯିବ। ତ ଏକ୍ସଟ୍ରା ଟିକେ ପାଣି ଦେଲେ ସେଇଟା ଆଡ଼ଜଷ୍ଟ ହେଇଯିବ। ତ ଏବେ ଆମେ ହାଇ ଫ୍ଲେମ୍ରେ ଚାକୁ ଗୋଟେ ଉତୁରା ଆସିବା ପର୍ଯ୍ୟନ୍ତ ଫୁଟେଇବା। ଯେତେବେଳେ ଫୁଟିଯିବ ଚାଟା, ସେତେବେଳେ ଆମେ କ'ଣ କରିବା, ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ କରିବା। ଏବେ କ'ଣ କରିବା, ଲୋ ଟୁ ମିଡ଼ିୟମ୍ କରିକି ଚାକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଫୁଟିବା ପାଇଁ ଛାଡ଼ିବା। ଆଉ ସେଇ ଭିତରେ ଆମେ ଅଲଗା ପ୍ରିପାରେସନ୍ କରିବା। ଚାକୁ ନା ଅଧିକ ଟେଷ୍ଟି ବନେଇବା ପାଇଁ ବା ଯେମିତି ରାବିଡ଼ି ଟାଇପ୍ର ଚା ବନେଇବା ପାଇଁ ଆମେ କ'ଣ କରିବା, ଏଠି ଉଷୁମ ପାଣି 3ରୁ 4 ଚାମଚ ନେବା। ଯେତେବେଳେ ମୁଁ ପାଣି ଗରମ କରିବାକୁ ବସେଇଥିଲି ନା, ସେଇଥିରୁ ମୁଁ ପାଣି ଟିକେ କାଢ଼ି ଦେଇଥିଲି। ତ ସେଥିରେ ଆମେ 1 ଚାମଚ କ୍ଷୀର ଗୁଣ୍ଡ ଆଡ଼୍ କରିବା। ଏଠି ମୁଁ ଅମୁଲ ବ୍ରାଣ୍ଡର ନେଇଛି, ଆପଣମାନେ ଯେକୌଣସି ବ୍ରାଣ୍ଡର ବି ନେଇପାରିବେ। ତ କ୍ଷୀର ଗୁଣ୍ଡ ଦେଇକି ଆକୁ ଭଲ ଭାବରେ ମିଶାଇ ଦେବା। ମନେ ରଖିବେ, ଉଷୁମ ପାଣିରେ କ୍ଷୀର ଗୁଣ୍ଡ ମିଶାନ୍ତୁ। ତ ଏଇଟା ଭଲ ଭାବରେ ମିଶିଗଲା, ଆକୁ ଆମେ ଏବେ ଚାରେ ଆଡ଼୍ କରିବା। ତ ଏପଟେ ଚା ଆମର 2ରୁ 3 ମିନିଟ୍ ଫୁଟିଗଲାଣି ମିଡ଼ିୟମ୍ ଫ୍ଲେମ୍ରେ। ଆକୁ ଏଇଠି ଆଡ଼୍ କରିଦେବା। ଦେଇସାରିଲା ପରେ ଆକୁ ଗୋଳେଇ ଦେବା ଆଉ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଫୁଟେଇ ନେବା। ତ ଏଇଠି ଦେଖନ୍ତୁ, ଆମର ଚା 2ରୁ 3 ମିନିଟ୍ ଫୁଟିଗଲା ପରେ ଏଇଭଳି ଟେକ୍ସଚରକୁ ପଳେଇ ଆସିଛି। ଉପରେ ଯେମିତି ସର ଭଳି ପଡ଼ିବ ନା, ଜାଣିବେ ଏଇଟା ପୁରା ପରଫେକ୍ଟ ଚା ବନିଛି, ଏକଦମ ରାବିଡ଼ି ଭଳି ଲାଗିବ। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଆମର ଚା ଏଠି ରେଡ଼ି ହେଇଗଲା, ଏକଦମ ପରଫେକ୍ଟ ଚା କଡ଼କ ବାଲି। ଏବେ ଆମେ ଛାଣି ନେବା ଚାକୁ। ତ ରେଡ଼ି ଚା, ଆପଣମାନେ ନିଶ୍ଚୟ ବନାନ୍ତୁ ଏଇ ଉପାୟରେ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଗୋଟେ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.